ଆଦିବାସୀ ମାନଙ୍କ ଉପରେ ଦମନ ବନ୍ଦ କର, ନଚେତ ଆନ୍ଦୋଳନ ହେବ। ଆଜି ସକାଳୁ ସିଜିମାଳି ଅଞ୍ଚଳରୁ ଖବର ମିଳିଛି, ଗତକାଲି ରାତି ପ୍ରାୟ 3 ଘଟିକା 7 ଏପ୍ରିଲ ଭୋର ସମୟରେ ସଶସ୍ତ୍ର ପୋଲିସ ବାହିନୀ କଣ୍ଟାମାଳ ଗାଁ ଘେରାଉ କରି ଇଲେକ୍ଟ୍ରିକ୍ ସଂଯୋଗ ବିଚ୍ଛିନ୍ନ କରି ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଛନ୍ତି। କିଛି ଘରଦ୍ୱାର ଭାଙ୍ଗିଛନ୍ତି, ବ୍ଲାଙ୍କ ଫାୟାରିଂ କରିଛନ୍ତି ଓ କେତେକ ପୁରୁଷ ମହିଳାଙ୍କ ଉପରେ ଆକ୍ରମଣ କରିଛନ୍ତି। ଟିୟର ଗ୍ୟାସ୍ ପକାଇବା ଫଳରେ ଗୋଟିଏ ଗାଈ ମଧ୍ୟ ମରିଯାଇଛି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବେଦାନ୍ତ କମ୍ପାନୀ ସ୍ୱାର୍ଥରେ ରାସ୍ତା ନିର୍ମାଣ ପାଇଁ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ସୁଙ୍ଗେର ଗ୍ରାମ ପଞ୍ଚାୟତରେ ଜିଲ୍ଲା ପ୍ରଶାସନ ନିଷେଧାଦେଶ ଜାରି କରିଛନ୍ତି। ଏହା ରାୟଗଡ଼ା ଭଳି ଅନୁସୂଚିତ ଅଞ୍ଚଳରେ ସାମ୍ବିଧାନିକ ଅଧିକାର ଓ ମାନବିକ ଅଧିକାରର ସ୍ପଷ୍ଟ ଉଲ୍ଲଂଘନ। ଏପରି ଅଗଣତାନ୍ତ୍ରିକ ନିଷେଧାଦେଶ ଅବିଳମ୍ବେ ପ୍ରତ୍ୟାହାର କରିବା ଆବଶ୍ୟକ। ପ୍ରକାଶ ଥାଉ କି, ଗତ 3 ଏପ୍ରିଲ ସନ୍ଧ୍ୟା ସମୟରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ଭାରତୀୟ ନାଗରିକ ସଂହିତା ଧାରା 163 ତଥା ପୂର୍ବରୁ ଥିବା ଭାରତୀୟ ଦଣ୍ଡବିଧି ନିୟମ ଧାରା 144 ଅନୁଯାୟୀ ଏକ ନିଷେଧାଦେଶ ଜାରି କରାଯାଇଛି। ଡାକବାଜି ଯନ୍ତ୍ରରେ ଘୋଷଣା କରି ଏଥିରେ କୁହାଯାଇଛି ଯେ ରାଜ୍ୟ ସରକାର ସିଜିମାଳିକୁ ଏକ ରାସ୍ତା ନିର୍ମାଣ କରିବାକୁ ଯାଉଛନ୍ତି। ରାସ୍ତାଠାରୁ 100 ମିଟର ଦୂରତା ମଧ୍ୟରେ ଚାରି ଜଣରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ଏହି ଆଦେଶଟି 3 ଏପ୍ରିଲ ସନ୍ଧ୍ୟା 6ରୁ ଏକ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଦେଶକୁ ଅମାନ୍ୟ କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଧମକ ଦିଆଯାଇଛି। ସ୍ଥାନୀୟ ସିଜିମାଳି ଅଞ୍ଚଳବାସୀ ଜାଣନ୍ତି ଯେ ଏହି ରାସ୍ତା ସେମାନଙ୍କର କୌଣସି ସୁବିଧା ପାଇଁ ନିର୍ମାଣ କରାଯାଉନାହିଁ, ବରଂ ବେଦାନ୍ତ କମ୍ପାନୀର ବକ୍ସାଇଟ୍ ଖଣି ପାଇଁ ଏହା ନିର୍ମାଣ କରାଯାଉଛି। ରାୟଗଡ଼ା ଜିଲ୍ଲା ପୋଲିସ ଓ ପ୍ରଶାସନ ଯେ କମ୍ପାନୀର ସ୍ୱାର୍ଥରେ ଲାଗିଛନ୍ତି, ଏହା ନିଷେଧାଦେଶରୁ ତାହା ଅଧିକ ସ୍ପଷ୍ଟ ହୋଇଯାଉଛି। କିନ୍ତୁ ସମଗ୍ର ରାୟଗଡ଼ା ଜିଲ୍ଲା ଏକ ଅନୁସୂଚିତ ଅଞ୍ଚଳ ହୋଇଥିବା ବେଳେ ସେ ଅଞ୍ଚଳରେ ଯେକୌଣସି ବିକାଶମୂଳକ କାମ ପାଇଁ ଗ୍ରାମସଭାର ଅନୁମୋଦନ ଜରୁରୀ ଅଟେ, ଯାହା ରାସ୍ତା ନିର୍ମାଣ ଘୋଷଣାରେ ଉଲ୍ଲଂଘନ କରାଯାଇଛି। ଆଦିବାସୀ ସମାଜରେ ଚାଷ କାମଠାରୁ ଆରମ୍ଭ କରି ଜଙ୍ଗଲରୁ ଜାଳେଣୀ ସଂଗ୍ରହ ହେଉ ବା ଅନ୍ୟ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ ହେଉ, ପ୍ରତିଟି କାର୍ଯ୍ୟ ଗୋଷ୍ଠୀଗତ ଭାବେ କରାଯାଏ। ଗୋଷ୍ଠୀବଦ୍ଧ ସମାଜ ହୋଇଥିବା କାରଣରୁ ସେମାନଙ୍କ ଜୀବନ ଜୀବିକା ଓ ଦୈନନ୍ଦିନ ଚାଲିଚଳଣି, ଚାଷବାସ, ଗୋପାଳନ, ଭୋଜିଭାତ, ଖେଳକୁଦ ପାଇଁ ପ୍ରତିଟି କ୍ଷେତ୍ରରେ ଏହି ନିଷେଧାଦେଶ ମାନବ ଅଧିକାର ଉଲ୍ଲଂଘନ କରିବ। ରାୟଗଡ଼ା ଜିଲ୍ଲା ପ୍ରଶାସନ ଉକ୍ତ ନିଷେଧାଦେଶ ସେମାନଙ୍କର ନିତିଦିନିଆ ଜୀବନ ଜୀବିକାକୁ ଭୟଙ୍କର ଭାବେ କ୍ଷତିଗ୍ରସ୍ତ କରିବ। ସିଜିମାଳିର ସାଧାରଣ ଜନତା ସେମାନଙ୍କର ଅଞ୍ଚଳରେ ହେଉଥିବା ରାସ୍ତା ନିର୍ମାଣକୁ ତୀବ୍ର ବିରୋଧ କରୁଛନ୍ତି। ଏହି ରାସ୍ତା ସାଧାରଣ ଲୋକଙ୍କ ଉନ୍ନତି ପାଇଁ ନୁହେଁ, ବରଂ ସିଜିମାଳି ଅଞ୍ଚଳର ଜଳ, ଜମି, ଜଙ୍ଗଲ, ଖଣି ସମ୍ପଦ, ଆଦିବାସୀମାନଙ୍କ ଜୀବନ ଜୀବିକାର ଲୁଣ୍ଠନ ପାଇଁ ନିର୍ମାଣ କରାଯାଉଛି। ଏହା ସହିତ ଗତ ମାର୍ଚ୍ଚ 11ରେ ତଳତଳ ଆମପଦର ଗାଁର 21 ଜଣ, ଯେଉଁମାନଙ୍କ ମଧ୍ୟରେ ଜଣେ ଗର୍ଭବତୀ ମହିଳାଙ୍କ ସମେତ 10 ଜଣ ମହିଳା ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି। ସେହିପରି ବିସ୍ଥାପନ ବିରୋଧୀ ଜନ ଆନ୍ଦୋଳନର ନେତା ଲିଙ୍ଗରାଜ ଆଜାଦ ଓ ତାଙ୍କ ସାଥୀ ସଂଗ୍ରାମୀ ସୁରେଶଙ୍କୁ ପୋଲିସ ମିଥ୍ୟା ମାମଲାରେ ଗତ ମାର୍ଚ୍ଚ 27 ତାରିଖରେ ଗିରଫ କରି ଜେଲରେ ରଖିଥିବା ଘଟଣା ଗୁରୁତର ଚିନ୍ତାର ବିଷୟ। ଏହାକୁ ସ୍ପଷ୍ଟ ଯେ ବେଦାନ୍ତ, ଆଦାନୀ ପରି କମ୍ପାନୀମାନଙ୍କ ପକ୍ଷରେ ସିଜିମାଳି ଅନ୍ୟାନ୍ୟ ମାଳି ଅଞ୍ଚଳକୁ ହସ୍ତାନ୍ତର କରିବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଯୋଜନାବଦ୍ଧ ଭାବରେ ପଦକ୍ଷେପ ନେଉଛନ୍ତି। ପୋଲିସ ଓ ପ୍ରଶାସନ ଦ୍ୱାରା କମ୍ପାନୀ ପକ୍ଷରେ ସାଧାରଣ ଆଦିବାସୀମାନଙ୍କ ଉପରେ ଚାଲିଥିବା ଏହି ଜନବିରୋଧୀ, ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ କାର୍ଯ୍ୟକଳାପକୁ ସିପିଆଇଏମ୍ଏଲ୍ ଲିବରେସନ ରାୟଗଡ଼ା ଜିଲ୍ଲା କମିଟି ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ନିମ୍ନଲିଖିତ ଦାବି କରୁଛି। ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି କରାଯାଇଥିବା ଧାରା 163 ବିଏନ୍ଏସ୍, ଧାରା 144 ଭାରତୀୟ ଦଣ୍ଡବିଧି ସଂହିତା ଧାରାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ସିଜିମାଳି ଅଞ୍ଚଳରେ ଆଦିବାସୀମାନଙ୍କ ଜଳ, ଜମି, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ସୁନିଶ୍ଚିତ କରାଯାଉ। ଗ୍ରାମସଭାର ଅନୁମତି ବିନା ଖଣି ଖନନ ପାଇଁ ଜାରି ପ୍ରକ୍ରିୟା ବନ୍ଦ କରାଯାଉ। ବେଦାନ୍ତ କମ୍ପାନୀ ପାଇଁ ହେଉଥିବା ରାସ୍ତା ନିର୍ମାଣ କାମକୁ ତୁରନ୍ତ ବନ୍ଦ କରାଯାଉ। ସିଜିମାଳି ଅଞ୍ଚଳରେ ମୁତୟନ ହୋଇଥିବା ପୋଲିସ ପ୍ରତ୍ୟାହାର ବନ୍ଦ କରାଯାଉ ଏବଂ ପୋଲିସ ପ୍ରଶାସନଙ୍କ ଜୋର ଜୁଲୁମକୁ ବନ୍ଦ କରାଯାଉ। ସାଥୀ ଲିଙ୍ଗରାଜ ଆଜାଦ ଓ ସିଜିମାଳିର ଜଳ, ଜମି ଓ ଜଙ୍ଗଲ ସୁରକ୍ଷା ପାଇଁ ବେଦାନ୍ତ କମ୍ପାନୀ ବିରୋଧୀ ଆନ୍ଦୋଳନରେ ସମସ୍ତ ସାଥୀମାନଙ୍କ ନାମରେ ଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରାଯାଉ ଏବଂ ଜେଲରେ ଥିବା ସମସ୍ତ ସାଥୀମାନଙ୍କୁ ତୁରନ୍ତ ମୁକ୍ତ କରାଯାଉ। ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଆଦିବାସୀମାନଙ୍କ ଅଧିକାର ରକ୍ଷା ପାଇଁ ପେସା ଓ ଜଙ୍ଗଲ ଅଧିକାର ଆଇନ ଏଫ୍ଆର୍ଏ କଡ଼ାକଡ଼ି ଭାବେ କାର୍ଯ୍ୟ କରାଯାଉ। ରାୟଗଡ଼ା ଜିଲ୍ଲା ତଥା ସିଜିମାଳି ଅଞ୍ଚଳ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅନୁସାରେ ଅନୁସୂଚିତ କ୍ଷେତ୍ର ହୋଇଥିବାରୁ ଏବଂ ରାଜ୍ୟପାଳ ଅନୁସୂଚିତ କ୍ଷେତ୍ରର ମୁଖ୍ୟ ହୋଇଥିବାରୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଅବିଳମ୍ବେ ଏହି ଘଟଣାରେ ହସ୍ତକ୍ଷେପ କରି ତାଙ୍କର ବିଶେଷ କ୍ଷମତା ପ୍ରୟୋଗ କରନ୍ତୁ। ଗ୍ରାମସଭାର ସାମ୍ବିଧାନିକ ମାନ୍ୟତାକୁ ସ୍ୱୀକୃତି ଦିଅନ୍ତୁ।
ମୋ ନାଁ ତିରୁପତି ଗମାଙ୍ଗ, CPIML liberation ଜିଲ୍ଲା ସମ୍ପାଦକ। ଗତକାଲି ରାୟଗଡ଼ା ଜିଲ୍ଲାର ସିଜିମାଳି ଅଞ୍ଚଳରେ ପୋଲିସ ପ୍ରଶାସନ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନ ମିଳିତ ଭାବରେ ବେଦାନ୍ତକୁ ସପୋର୍ଟ କରିକିରି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ ତୀବ୍ର ନିନ୍ଦା କରୁଛୁ। ଅନ୍ୟପକ୍ଷରେ ଆଜି ସକାଳୁ ରାତି 3ଟା ସମୟରେ ପ୍ରଶାସନ ଯାଇ ଗାଁର ବିଭିନ୍ନ ଲୋକଙ୍କ ଉପରେ ଲାଠିଚାଳନା, ଲୁହା ବା ଗ୍ୟାସ୍ ଏବଂ ଗୋଟେ ବଳଦକୁ ମଧ୍ୟ ଗ୍ୟାସ୍ ପକାଇକିରି ମାରିଛନ୍ତି। ତେଣୁ ଆମେ ଏଇଟାକୁ ନିନ୍ଦା କରୁଛୁ। ସେଭଳି ଭାବରେ ସମ୍ବିଧାନର ପଞ୍ଚମ ଅନୁସୂଚୀରେ ଅଛି, ଆଦିବାସୀ ଲୋକଙ୍କୁ ଆଦିବାସୀ ଅଞ୍ଚଳରେ ସରକାର ଜମି ଥିଲେ ବି ମଧ୍ୟ ଆଦିବାସୀ ଲୋକ ଦିଆଯିବ। ସେଭଳି ଭାବରେ ସମ୍ବିଧାନରେ ଲେଖା ଥିଲା ସମୟରେ ସରକାର ଜମି ପୂର୍ବପୁରୁଷରୁ ଦଖଲ କରିକିରି ତାରୁ ଫସଲ ଆଦାୟ ହେଉଛି, ସେମାନେ ବଞ୍ଚୁଛନ୍ତି। କିନ୍ତୁ ଓଡ଼ିଶା ସରକାର, ଡବଲ ଇଞ୍ଜିନ୍ ସରକାର, ସରକାରକୁ ହାତ ବାରିସି କରିକି କମ୍ପାନୀକୁ ସପୋର୍ଟ କରିକିରି ଜବରଦସ୍ତ ଆଦିବାସୀ ଲୋକଙ୍କର ଜମିଟାକୁ ଛଡ଼େଇ ନେବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛି, ଆମେ ତାକୁ ବିରୋଧ କରୁଛୁ। ଏବଂ ଗ୍ରାମ ସଭା କରାଯାଉ। ଗ୍ରାମ ସଭାରେ ଯେଉଁ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ପ୍ରକାର ହେଉଛି ସରକାର କାର୍ଯ୍ୟକ୍ରମ କରୁ। ଅଯଥାରେ ରାସ୍ତା କରିବା ନାଁରେ, ମାନେ ଅର୍ଥାତ୍ ବେଦାନ୍ତ କମ୍ପାନୀ ମାଲ ନେବା ପରେ ଯେଉଁ ରାସ୍ତା, ଗାଁର ଉନ୍ନତି ନାହିଁ, ଲୋକଙ୍କର ଉନ୍ନତି ନାହିଁ, କିନ୍ତୁ ବେଦାନ୍ତର ଉନ୍ନତି ପାରେ ବୋଲିକି ବର୍ତ୍ତମାନ ହେଉଛି ଯେଉଁ ଲାଠି ଚାଳନା, ଲୁହା ବା ଗ୍ୟାସ୍ ଛାଡ଼ିଛନ୍ତି, ବଳଦ ମରିଛି, ଏ ସବୁ ଯାକ ପାର ହେଉଛି ଆମେ ତୀବ୍ର ନିନ୍ଦା କରୁଛୁ। ସରକାର ଅବିଳମ୍ବେ ଏକୁ ତଦନ୍ତ କରିକିରି ଆଦିବାସୀ ଲୋକଙ୍କୁ ନ୍ୟାୟ ଦେବା ପାର ହେଉଛି ଆମେ ଦାବି କରୁଛୁ। ନଚେତ୍ ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।